ରାଜ୍ୟରେ କିଲର ଭାଇରସର କାୟା ବୃଦ୍ଧି, ୭୦୦ ଟପିଲା କୋରୋନା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା, କଟକ ଓ ପୁରୀରେ ବିଗୁଡୁଛି ସ୍ଥିତି। ରାଜ୍ୟରେ ଆଉ ୧୦ ଜଣଙ୍କ ଜୀବନ ହାନି ପରେ ମୃତକଙ୍କ ସଂଖ୍ୟା ୭୦୧କୁ ବୃଦ୍ଧି ପାଇଛି। କଟକ ଓ ପୁରୀରୁ ୨ ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ ହୋଇଛି। ସେହିପରି ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରେ ବି ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ୪୩୩୦ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨୫୫୪ ଓ ସ୍ଥାନୀୟ ଅଞ୍ଚଳରୁ ୧୭୭୪ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା ୧,୭୯,୮୮୦କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି ୧,୪୧,୬୫୭, ଚିକିତ୍ସାଧୀନ ଅଛନ୍ତି ୩୭,୪୯୬। ଖୋର୍ଦ୍ଧାରୁ ସର୍ବାଧିକ ୬୪୪, କଟକରୁ ୫୪୯, ପୁରୀରୁ ୨୯୨ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ ୧୭୬, ବାଲେଶ୍ୱର ୧୨୧, ବରଗଡ଼ ୯୯ ଓ ଭଦ୍ରକରୁ ୭୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।